ତ ଏବେ ଆମେ ବାହାରି ଆସିଲୁଣି ଯେଉଁ ଗଙ୍ଗା ଘାଟ ଯିବା ପାଇଁ ଆଉ ସେଠି ଗାଧୋଇବା ପାଇଁ। ଆଉ ମୁଁ ଅଟୋ ଧରିକି ଯିବି, କାହିଁକିନା ଆଜି ବାଇକ୍ ନେଇକି ଯାଇ ହେବନି, ବହୁତ ଭିଡ଼ ଅଛି। ତ ଫାଷ୍ଟ ତ ମୁଁ ଯାଉଛି କିଟ୍ ଗଞ୍ଜ ପାଖରେ ଥିବା ଯେଉଁ ବୋଟ୍ କ୍ଲବ୍ ଆଡ଼କୁ। ବୋଟ୍ କ୍ଲବ୍ आपका हार्दिक स्वागत है, welcome. ମାନେ ଏଇଗୁଡ଼ାକ ଦେଖାଉଛି 100 ଟଙ୍କା ଲେଖା। ତ ଏଇଟା ରହୁଛି ବୋଟ୍ କ୍ଲବ୍। ସେପଟ ସାଇଡ଼ରେ ଗୋଟେ ବ୍ରିଜ୍ ଅଛି। ତାପରେ ବୋଟିଂ ପାଇଁ ବହୁତ ସାରା ସୁବିଧା ଅଛି। ତଳକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏପଟ ସାଇଡ଼ରେ ଗୋଟେ ବ୍ରିଜ୍ ଅଛି, ଏପଟ ସାଇଡ଼ରେ ବ୍ରିଜ୍ ଅଛି। ଏପଟେ ବହୁତ ସାରା ବୋଟ୍ ରହୁଛି ଯୋଉ ବୁଲିବା ପାଇଁ। ତ ବ୍ୟାଗ୍ ସବୁ ଆଉ ଲଗେଜ ସବୁ ରୁମ୍ରେ ରଖିଦେଇକି ମାତ୍ର ଗୋଟେ ବ୍ୟାଗ୍ରେ ଆମ ଡ୍ରେସ୍ ପତ୍ର ନେଇକି ସବୁ ପଳେଇ ଆସିଛୁ। ତ ଏଠି ଆମେ ବୁଲି ସାରିକି ଗାଧେଇକି ଯିବା ରୁମ୍କୁ। ଏପଟେ ବହୁତ ସାରା ବୋଟ୍ ଏମିତି ଅଛି, ବଟ୍ ଗୋଟେ ବୋଟ୍ ମାନେ ଗୋଟେ ଦିନ ପାଇଁ କହୁଛନ୍ତି 25,000 ଟଙ୍କା। ମାନେ ଏତେ ରେଟ୍ ଏପଟେ କରିଦେଇଛନ୍ତି। ଆଉ ଟିକେ ଦେଖୁଛି, ଯଦି କେତେ କମ୍ ରେଟ୍ ହେଇପାରିବ ତ ଆମେ ସେଟା ବୁଲିକି ଆସିବା ଭିତରେ ଆଗ।
बढ़ने का बाद बना दिए।
ଆମେ ଗୋଟେ ବୋଟ୍ରେ 9 ଜଣ ଲୋକ ଅଛୁ।
2001 में जब वो अमिताभ बच्चन ने चुनाव जीता था 2001 में, हाँ, हमारे इलाहाबाद का रहने वाला है, सुपर स्टार हीरो। तो ये तो 2001 में तुम चुनाव जीता था, तभी इसने ने बनवाया था।
ସେପଟ ସାଇଡ଼ରେ ରହୁଛି ସରସ୍ୱତୀ ଘାଟ, ଅମିତାଭ ବଚ୍ଚନ ଏଟା ତିଆରି କରିଥିଲେ।
वो किला है, 200 साल पुराना ये किला है, तो 200 साल वो पुराना पुल है, पुराना वाला, पीछे वाला, उसके पीछे वाला।
ଏଟା ଆକବର କିଲା ରହୁଛି।
ये अकबर बादशाह का किला बना हुआ है।
अभी क्या होटल बन गया ये?
ये भैया होटल नहीं बना हुआ है, आप पहले तो घूमे, वो घूमने दिया जा रहा था, एक आदमी का 100 रुपये टिकट था। अब इसमें बंद हो गया, वो भी बंद हो गया। हम लोग घूम चुके इसके अंदर। देखिए अब हाँ, जो आर्मी वाले ज्वाइंट में रहते हैं ना, तो वही वही सब जा सकते हैं। इसमें आर्मी कैंप बना हुआ है, आर्मी वाले रहते हैं।
आर्मी को मिल गया।
जी हाँ, आर्मी आप इसमें सब हथियार उथियार रखा हुआ है, गोला बारूद।
गवर्नमेंट ने ले लिया।
ସେଇପଟ ସାଇଡ଼୍ରେ ଯେଉଁ ତ୍ରିବେଣୀ ଘାଟ ଅଛି, ତ ଏବେଠୁ ଦେଖାଗଲାଣି କେତେ ଭିଡ଼ ଅଛି। ପହଞ୍ଚିଲା ପରେ ଜଣା ପଡ଼ିବ, ମାନେ ରିଏଲ୍ ଭିଡ଼ଟା ପହଞ୍ଚିଲା ପରେ ଜଣା ପଡ଼ିବ। ତ ଆମେ ବି ଗଙ୍ଗା ଭିତରେ ପଶିସାରିଲୁଣି। ଆଉ ସେ ଯୋଉ ପୁରା ଗୋଟେ ଲାଇନ୍ ଭଳିଆ ଦେଖାଯାଏ ଗଙ୍ଗା ଆଉ ଯୋଉ ଯମୁନାର ସଙ୍ଗମରେ, ସେଇଟା ଆମେ କ୍ରସ୍ କରି ଆସିଲୁଣି। ଖାଲି ଜଣା ପଡୁନି, ପାଣିର କଲରଟା ପାଖାପାଖି ସେମ୍ ଅଛି, ସେଥିପାଇଁ ଜଣା ପଡୁନି। ଦେଖନ୍ତୁ, ସେତେବେଳେ ପୁରା ଗୋଟେ ଗ୍ରୀନ୍ ଟାଇପ୍ର ପାଣି ଥିଲା ଯୋଉ ଯମୁନା ନଈର, ଏବେ ଟିକେ ୟେଲୋ ଟାଇପ୍ର ପାଣି ଆସିଗଲାଣି। Finally mission completed. ଭାଇ, ଖାଲି ଏଇ ଜିନିଷ ପାଇଁ ଆମେ 900 କିଲୋମିଟର ଗାଡ଼ି ଚଲେଇକି ଆସିଛୁ। 900 କିଲୋମିଟର ପୁଣି ସୁପର ସ୍ପ୍ଲେଣ୍ଡରରେ। ପାଣି ଥଣ୍ଡା କେତେ ଅଛି?
ବହୁତ ଥଣ୍ଡା, ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା। ହଁ, ଡୁବକି ଲାଗିବ ଭାଇ।
ଭାଇ, ସେଇପଟ ସାଇଡରେ କ'ଣ ଅଛି ଆମେ ଦେଖି ଦେଇକି ଟିକେ ଆସିବା। ବହୁତ ସାରା ଲାଇଟ୍ ଲାଗିଛି ଏଇଠି। ବାସ୍ ଗୋଟେ ଲୋକମାନଙ୍କ ଜିନିଷ ରଖିବା ପାଇଁ କରାହେଇଛି, ସେମିତି କିଛି ନାହିଁ। ତ ଆମେ ଏବେ ରିଟର୍ନ କରିବା ଆମର ଯୋଉ ଡଙ୍ଗା ପାଖକୁ। ଆମେ ଏବେ ଗାଧୋଇ ସାରି ଡଙ୍ଗାକୁ ପଳେଇ ଆସିଲୁ ଆଉ ଏବେ ରିଟର୍ନ ଆମେ ଏବେ ରିଟର୍ନ କରୁଛୁ। ଆଉ ଆସିଲା ବେଳେ ମୁଁ ବସିଥିଲି ପୁରା ଫ୍ରଣ୍ଟରେ, ଏବେ ଅଛି ପୁରା ଲାଷ୍ଟରେ। ସବୁ ଡ୍ରେସ୍ ଆଉ ଲଗେଜ ଅଛି, ସବୁ ଓଦା ହେଇଯିବେ, ମୁଁ ଆଗରେ ହିଁ ରଖିଛି। ତ ମୁଁ ଏବେ ଡଙ୍ଗାରୁ ବାହାରକୁ ପଳେଇ ଆସିଲିଣି। ଆଉ ଏଠି ଯେଉଁ ହେଲିକପ୍ଟରରେ ବୁଲିବା ପାଇଁ 7 ମିନିଟ୍ରେ ନେଉଛନ୍ତି 1300 ଟଙ୍କା, ଆଉ ସ୍କାଇ ଡାଇଭିଂ ମିଶେଇ 7 ମିନିଟ୍ରେ ନେଉଛନ୍ତି 1300 ଟଙ୍କା। ଡିପେଣ୍ଡ କରେ ଆପଣମାନଙ୍କ ଉପରେ। ଆଉ ଡଙ୍ଗାରେ ଆମକୁ 9 ଜଣଙ୍କୁ ପଡ଼ିଲା 5500 ଟଙ୍କା। ଆଉ ଏଇପଟ ସାଇଡ଼୍ରେ ଅଛି ଯେଉଁ ଜୁନା ଆଖଡ଼ା, ଯିଏକି ପ୍ରଥମ ଯେଉଁ କିନ୍ନର ସାଧୁ ଯିଏ ଥିଲେ, ସେଇଠି ଯେଉଁ ତପସ୍ୟା କରୁଥିଲେ, ତ ଜୁନା ଆଖଡ଼ା ନାଁରେ ପରିଚିତ ଅଛି। ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଆସି କୁଟି ଦେଇଛି। ଭାଇ, ଏତେ ଜାମ୍ରେ ଆକ୍ସିଡେଣ୍ଟ ହେବାଟା କିଛି ନୂଆ କଥା ନୁହେଁ, କାହିଁକି ନା ପୁରା ସୁଅ ଭଳିଆ ଲୋକ ଏଠି ଚାଲିଛନ୍ତି। ଆଉ ଭାଇ ସହିତ ଏବେ ଆସିଛି ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ। ଦେଖିବା ଏଠି ଭେଜରେ କ'ଣ କେମିତି ଆଇଟମ୍ ଅଛି।
भैया कहाँ गए? हाँ, खाने देखो, साफ सुथरा देना है, मतलब कोई दिक्कत वाली बात ना हो। अभी सामने वाले उससे ना।
ଏମିତି କିଛି ଅଛି ରେଷ୍ଟୁରାଣ୍ଟର ଭ୍ୟୁ। ତ ଲଞ୍ଚରେ ମୁଁ ଭାତ ଅର୍ଡ଼ର ନ କରିକି ରୋଟି ଅର୍ଡ଼ର କରିଦେଇଥିଲି। ଆଉ ପନିରର 2ଟା ଆଇଟମ୍ ଅଛି ଆଉ ଡାଲି ଅଛି। ଜଲ୍ଦି ଜଲ୍ଦି ଖାଇସାରିକି ଆମେ ପୁଣି ଥରେ ବାହାରିଯିବି ମେଳାକୁ। ଟେଷ୍ଟ ବହୁତ ବଢ଼ିଆ ଅଛି ଖାଇବାର।
ଅତି ସୁନ୍ଦର, ଅତି ଆଲୋକିତ।
ବଢ଼ିଆ ଅଛନ୍ତି। ଭାଇ, ପ୍ରୟାଗରାଜରେ ପଇଁତ ବିକ୍ରି ହେଉଛି 10 ଟଙ୍କାରେ 6ଟା।
ज्यादा पका भी कोई नहीं।
ଆମ ଗାଁରେ ତ ମେଞ୍ଚା ମେଞ୍ଚା ମିଳୁଛି, ଖାଇତେ ଲୋକ ନାହିଁ।
2,000 years later.
ତ ଏବେ ଟାଇମ୍ ହେଇଛି ରାତି 9ଟା। ତ ମୁଁ ଆସିକି ଗାଧେଇ ଆସିକି ଶୋଇଯାଇଥିଲି ରୁମ୍ରେ, କାହିଁକିନା ପୁରା 3-4 ଦିନ ଗାଡ଼ି ଚଲେଇକି ବଡି ପୁରା ବ୍ୟାକଅପ୍ ବି ନଥିଲା, ମତଲବ ପୁରା ଚାର୍ଜ ହିଁ ନଥିଲା ବଡ଼ିରେ। ତ ଏବେ ଶୋଇକି ଉଠିକି ମୋର ସବୁ ଡାଟା ଟ୍ରାନ୍ସଫର୍ କଲି, ଦେନ୍ ଏବେ ବାହାରି ଯିବି ମେଳା ଆଡ଼କୁ। ଆଉ ରାତିରେ ଗଲେ ଏଇଟା ସୁବିଧା ଯେ ଲୋକ ବହୁତ କମ୍ ଥିବେ, ଟିକେ ଭଲ ହେବ, ଦେଖେଇ ହେବ ଭଲସେ ରାତିର ଭ୍ୟୁଟାକୁ ମେଳା ଭିତରେ। ଆଉ ଆମେ ଆସି କାଲି ଥିଲୁ ଏଇଠି ଯେଉଁ ଗେଷ୍ଟ ହାଉସ୍ରେ, ମୋ ପଛଆଡ଼େ ଯେଉଁଟା ଅଛି। ଆଉ ୟାର ପ୍ରାଇସ୍ ଅଛି ପାର୍ ଡେ 1000 ଜଣଙ୍କ ପାଇଁ। ଆଉ ରୁମ୍ ଆଗରେ ଗୋଟେ ପାର୍କ ଭଳିଆ ଅଛି। ଆଉ ଏବେ ପ୍ରୟାଗରାଜରେ 12 ଡିଗ୍ରୀ ସେଲସିୟସ୍ ଅଛି, ମାନେ ବହୁତ ଥଣ୍ଡା। ମୁଁ ତିନିଟା ଡ୍ରେସ୍ ପିନ୍ଧିକି ବାହାରୁଛି ମେଳାକୁ। ତ ଏଇଟା ହେଉଛି ଆମର ଥାର୍ଡ଼ ଟାଇମ୍ ପେଟ୍ରୋଲ ଫୁଏଲ୍ କରୁଛେ। ଆଉ ୟୁପିରେ ପେଟ୍ରୋଲର ରେଟ୍ ଅଛି 94 ପଏଣ୍ଟ
95 मान।
77। ତ ଆମେ ବି ଆସି ପହଞ୍ଚି ଗଲୁଣି ଯେଉଁ ଗଙ୍ଗାଘାଟ ପାଖରେ। ତ ଏମିତି କିଛି ଅଛି ନାଇଟ୍ର ଭ୍ୟୁ। ଏପଟେ ତଳେ ଲୋକମାନେ ସବୁ ଟେଣ୍ଟ ମାରିକି ରହିଛନ୍ତି, ଆଉ ଏପଟେ ହୋଲ୍ ଏରିଆ ପୁରା ମେଳା ବସିଛି। ଦେଖିକି ଯାହା ଜଣା ପଡୁଛି, ପାଖାପାଖି 25ରୁ 30 କିଲୋମିଟର ହେଇଯିବ ମେଳାଟା। ତ ଏବେ ଟାଇମ୍ ହେଇଛି ରାତି 12ଟା, ଆଉ ଲୋକମାନଙ୍କ ଏତେ ଭିଡ଼ ଅଛି, ଦେଖିପାରୁଥିବେ ତଳେ ମଧ୍ୟ ଲୋକମାନେ ସବୁ ଚାଲିଛନ୍ତି। ଆମେ ଅଲରେଡ଼ି 10 କିଲୋମିଟର ଆଗକୁ ପଳେଇଲୁଣି ମାନେ ମେଳାରୁ। ଏପଟେ ଗୋଟେ ମନ୍ଦିର ଭଳିଆ ଅଛି, ଉପରୁ ମାନେ ଭ୍ୟୁ ପୁରା ରାମ ମନ୍ଦିର ଭଳିଆ ଷ୍ଟାଇଲରେ ଅଛି, ଅଯୋଧ୍ୟା ରାମ ମନ୍ଦିର ଭଳିଆ। ଆମେ ରାତି 12ଟା ବେଳେ ଆସିକି ଏଭଳିଆ ଭିଡ଼ ଅଛି, ତାହେଲେ ଭାବନ୍ତୁ ତାହେଲେ ସକାଳେ ଆସିଲେ କେତେ ଭିଡ଼ ଥାନ୍ତା। ତ ଫାଇନାଲି ଆମେ ଏବେ ପ୍ରୟାଗରାଜର କୁମ୍ଭ ମେଳାରେ ପଶି ସାରିଲୁଣି। ରାସ୍ତା ଟିକେ ମଝିରେ ଜାମ୍ ଥିଲା, ଏବେ ପୁଣି ଟିକେ ଠିକ ଠାକ ଅଛି ରାସ୍ତା। ଭାଇ, ରିଲରେ ଦେଖି ଦେଖି ଫାଇନାଲି ଆମେ ପହଞ୍ଚିଗଲେ ମେଳା ଭିତରେ।
Struggle paid off.
ତ ଏପଟେ ପୁରା ମ୍ୟାପଟା ରହିଛି ପୁରା ମହାକୁମ୍ଭ ମେଳାର।
ଇଆଡ଼କୁ ଯାଉଛନ୍ତି, ଖୋଲା ପଡ଼ିଛି।
ରାତିରେ ବି ଲୋକ ଗାଧୋଇବା ପାଇଁ ଯାଉଛନ୍ତି।
ହଁ, 22 କିସ ଲେଖିଛି ସବୁ।
ଆଉ ରାସ୍ତା ସାଇଡରେ ସବୁ ଲାଟ୍ରିନ୍ ବାଥରୁମ୍ କରାହେଇଛି, ବଟ୍ ଏଟା ୟୁଜ୍ କରିହେବନି, କାହିଁକିନା ପୁରା ବଟଲ ଫଟଲ କରିଦେଇ ପୁରା ଅପରିଷ୍କାର ହେଇଛି। ତ ଆମକୁ ମିଳିଲା ରୋଟି ଦୁଇଟା, ମାନେ ରୋଟି ଆପଣ ସଫିସିଏଣ୍ଟ ନେଇପାରିବେ ଯେତେଟା ପାରିବେ, ଆଉ ଡାଲି ଆଉ ଦହିର କଡ଼ି। ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଖରାପ ନାହିଁ। ତ ଖାଇସାରିକି ଆମେ ଏବେ ଚାଲିଛେ ତ୍ରିବେଣୀ ସଙ୍ଗମ ଆଡ଼କୁ। ଆଉ ଏଇସବୁ ଫୁଲ ସବୁ ବନା ହେଇଛି। ଭାଇ, କୁହୁଡ଼ି ବହୁତ।
ବେ, ଏଠି କହୁଥିଲେ ଲୋକ ଜାଗା ନାହିଁ, ଜାଗା ନାହିଁ, କେତେ ଖାଲି ଜାଗା ପଡ଼ିଛି ଏଠି।
ଲୋକ ନାହାନ୍ତି।
ହଁ, ଲୋକ ନାହାନ୍ତି।
ନା, 29ରେ ଯୋଉ ଥିଲା ନା, ସେଇଟା ପାଇଁ ଲୋକ ଥିଲେ।
ସେଟା ମେନ୍ ଥିଲା। ସେଇଟା ପରେ ଚାଲିଗଲେ ଲୋକ କେତେ।
ଭାଇ, ଏତେ ପଲ୍ୟୁସନ ଯେ ପୁରା କୁହୁଡ଼ା ହେଇଯାଇଛି, ଗାଡ଼ି ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ।
ହବ ନା ଓହ୍ଲେଇବି? Lord Splendor.
हाँ, आप दिखाइए।
यहाँ पे सब कुछ अवेलेबल है, ठीक है। ମାନେ ଏଠି କିଛି ବି ତମେ ନେଇପାରିବ। ଏଟା ଦେଇଛି ଅଲ୍ ଟ୍ରେ, ଅଲ୍ ଟ୍ରେରୁ ସିଲେକ୍ଟ କରିବା ପାଇଁ ମ୍ୟାନେଜର କାର୍ଟ ହୁଏ। ସେଇଭଳିଆ ଅଛି ଟ୍ରେ 1, ଟ୍ରେ 2, ଟ୍ରେ 3। ତାପରେ ଟ୍ରେ ଦେଖିପାରିବା, ଟ୍ରେ 1, 2, 3, 4, 5, 6, ଛଅଟା ଟ୍ରେ ଅଛି। ଛଅଟା ଟ୍ରେ ଏଠି ଦେଖାଯାଉଛି। ଛଅଟା ଟ୍ରେ, କେ ଟ୍ରେରୁ କିସ ଜିନିଷ ନେବାର ଅଛି ସେଇଟା ଦେଖନ୍ତୁ। ଯେତେବେଳେ ତଳେ ଅଛି ସ୍ପ୍ରାଇଟ୍, କୋଲ୍ଡ ଡ୍ରିଙ୍କ ଅଛି। ଛଅ ଟ୍ରେକୁ ଆସିଲେ, ଛଅ ଟ୍ରେ ଆମର ଆସିଲେ ସ୍ପ୍ରାଇଟ୍, କୋଲ୍ଡ ଡ୍ରିଙ୍କ, କ୍ୟାମ୍ପା କୋଲା ସବୁ।
ରେଟ୍ ବି ସେମ୍ ଅଛି।
ରେଟ୍ ବି ସେମ୍ ଅଛି, 20 ଟଙ୍କା ଅଛି, 20 ଟଙ୍କା ସେ ବୋତଲଟା। ଆଉ ଆମେ ଯଦି ଉପରକୁ ଯିବା, ଆମେ ଯିବା ଏଠି। ଏଠି ଆମେ କରିବା କ୍ରେସେଣ୍ଟ ଖାଇବା ଆମେ।
ଠିକଠାକ ଅଛି।
ଆମେ ତିନିଟା କ୍ରେସେଣ୍ଟ କରିଦେଲେ। Not enough quantity, okay. Proceed to pay. Pay more in app ଆସୁଛି ନା, ପ୍ରୋସିଡ୍ ଟୁ ପେ କରିଦେବା। Proceed to pay, skip. ଏଇ 60 ରୁପିସ୍ ତିନିଟା ଆମର ସିଲେକ୍ଟ କରିଥିଲୁ। ପେମେଣ୍ଟ, ଏଇ ପେମେଣ୍ଟ ହେଲା, ଆସିଗଲା। ଭେଣ୍ଡିଂ ମେସିନ୍ ଇନ୍ ପ୍ରୋସେସ୍, ସେ ଦେଖିବ ଏଥିରେ। ଏଇ ଟ୍ରେ 5 ଦେଖନ୍ତୁ, ଟ୍ରେ 5, 4178। ହଁ, ବାହାରିଲା ଏକ।
ପୁସ୍ ଟୁ କଲେକ୍ଟ, ପୁସ୍ କର।
ହଁ, ଗୋଟେ ଆଇଟମ୍ ପଡ଼ିଲା, ଦୁଇଟା ଆଇଟମ୍ ପଡ଼ିଲା, ଆଇଟମ୍ ଆଇଲା ଆମର। ଆଇଲା, ଗୋଟେ ଆଇଟମ୍ ଆଇଲା, ଆଉ ଗୋଟେ ଆଇଟମ୍ ଆଇଲା, ତିନିଟା item being made, processing. Two successful, one failed. Believe refund document in your source. ତ ଗୋଟେ ଆମର ଯୋଉ ଆଇଲାନି, ଅଟକିଗଲା, ତ ସେଇ ହିସାବରେ ଆମକୁ 20 ରୁପିସ୍ ଆମର ଆକାଉଣ୍ଟକୁ ୱାପସ ଆସିଯିବ। ତ ଦୁଇଟା ଆଇଲା ଆମକୁ, ତ ଉଠିବା। Push to collect. ଏଟା ତ ଭଲ ଅଛି, ଗୁଡ୍ ସେପ୍ ଆଣ୍ଡ କ୍ୱାଲିଟି ଅଛି। ଏଟା ଖରାପ ହେଇଛି, ତ ଦେଖି ଚାହିଁକି ପରଚେସ୍ କରିବ।
ଦେଖିବା।